औरत थे रे कालिया? सरकार, एक। और पुलिस, पुलिस कितने थे? सरकार, पुलिस आप खुद गिन लीजिए। हाँ, 1, 2, 4, 6, 10, 11, 12। ହ୍ୟାଲୋ, ଇଏ ଜଣିଏ ସ୍ତ୍ରୀକୁ ନେବା ପାଇଁ ଏତେ ପୋଲିସ, ତା ମାନେ ଏକ ନାରୀ ପୋଲିସ ପେ ଭାରି। ହେଲେ ଇଏ ଏମିତି କ'ଣ କି ଭାଇ, ସିଏ ଧରା ପଡ଼ିକି ବି ଧରା ଦେଲେନି। ତା ସହିତ ଦେଖନ୍ତୁ, ବିଧାୟକ କଲେ ମାଟି ପରୀକ୍ଷା, ସୁଭାଷ ଅଟକେଇଲେ, ଅରିନ୍ଦମ ପଳେଇଲେ, ଯମରାଜଙ୍କର ପାର୍ଟ ଟାଇମ୍ ଡ୍ୟୁଟି। ଶେଷକୁ ବିଜେଡ଼ି ବାଲାଙ୍କର ସ୍ୱପ୍ନ ସତ ହେଲା। କେମିତି କ'ଣ ଭାଇ, ଦେଖିଲେ ହବ ନା ଆଉ। ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଏବେ ଆମେ ଆପଣମାନଙ୍କୁ ଏମିତି ଗୋଟେ ରାସ୍ତା ଦେଖେଇବୁ, ଆପଣମାନେ ଆପଣମାନଙ୍କ ଜିନ୍ଦଗିରେ ସେମିତି ରାସ୍ତା ଦେଖିନଥିବେ। ପୃଥିବୀର କୌଣସି ଜାଗାରେ ଏମିତି ରାସ୍ତା ହିଁ ନାହିଁ। ହଁ, ହ୍ୟାଲୋ, ଏମିତିଆ ରାସ୍ତା ଲାଗୁଛି କୋଉ ଗୋଟେ ପର୍ଯ୍ୟଟନ ରୋଡ ଫୋଡ ଦେଖେଇବ, ଯୋଉଟା ନୂଆ ଏବେ ତିଆରି ହେଇଥିବ ବୋଧେ। ଆଉ ହଉ ଦେଖାଅନି, ଆମେ ବି ଦେଖୁ। ହ୍ୟାଲୋ, ହେ, ଇଏ କ'ଣ ବା? ଏଠି ତ ଚାରିଆଡ଼େ ଖାଲ ଖମା, କାଦୁଅ ପାଣି, ପଚର ପଚର। ଏଇ ନେଇ ଏଭଳିଆ ରାସ୍ତା ତ ସବୁଆଡ଼େ, ମାନେ ଫଳକ ଛାଁ ଫଳକ ପଡ଼ିଛି, ରାସ୍ତା ଯାଇକି ନାଳରେ ମିଶିଲାଣି। ଆ ନା ଆମ ବନ୍ଧୁ, ଏକଥା ଆମେ କହୁନୁ ବା, ଇଏ ସାର୍ କହୁଛନ୍ତି, ଶୁଣୁନାହାନ୍ତି।
ପୃଥିବୀରେ କୌଣସି ଜାଗାରେ ଏମିତି ରାସ୍ତା ହେଇନଥିବ।
ଆଲୋ ହେ, ଇଏ ସାର୍ କିଏ ବା? ମାଟି କାଦୁଅକୁ ପାଦରେ ଆଡ଼େଇ ଆଡ଼େଇକି ଇଏ ତ ସେଇ କଥା କହିଲେଣି।
ପୃଥିବୀରେ କୌଣସି ଜାଗାରେ ଏମିତି ରାସ୍ତା ହେଇନଥିବ।
ତାମାନେ ଇଏ କୋଉ ନୂଆ ଗ୍ରହରୁ ଆଇଛନ୍ତି କି? ବନ୍ଧୁ, ଭାଇ ଆମର କୋଉ ନୂଆ ଗ୍ରହରୁ ଆସିନାହାନ୍ତି, ନୂଆ କରିକି ଏମଏଲଏ ହେଇଛନ୍ତି, ମାନେ ନବରଙ୍ଗପୁର ବିଜେପି ବିଧାୟକ ଗୌରୀଶଙ୍କର ମାଝୀ ସାରେ।
ଏଠି କ'ଣ କ'ଣ ପଡୁଛି ଦେଖନ୍ତୁ ଏଠି।
ହେଇଲୋ, ଏଠି ପୁଣି ବସି ପଡ଼ିକି କ'ଣ କଲେଣି ଦେଖିଲେ। ଆଲୋ ଆଲୋ, ଇଏ କ'ଣ ସେ ପିଚୁକୁ ନଖେଇକି ତାଡ଼ି ପକେଇଲେଣି କିରେ? ବିଧାୟକ ରାସ୍ତା ତିଆରି କରନ୍ତି ଆମେ ଦେଖିଛୁ, ହେଲେ ଇଏ କ'ଣ ରାସ୍ତା ଖୋଳି ପକେଇଲେଣି? ଆଉ ଦେଖୁନାହାନ୍ତି, ଖୋଳି ଖାଳିକି କେଡ଼େ କେଡ଼େ ବଡ଼ ବକଳା ସବୁ ରାସ୍ତା ଉପରୁ ବାହାର କରି ପକେଇଲେଣି। ହେଲେ ଭାଇ, ଗୋଟେ କଥା ବୁଝା ପଡ଼ୁନି କିରେ, ଇଏ ରାସ୍ତା ନା ତାୱାରେ ପଡ଼ୁଥିବା ଚକୁଳି ପିଠା? ଆଉ ଦେଖୁନାହାନ୍ତି, ଆଉ ଯୋଉଠୁ ଉଠେଇଲେ ଉଠୁଛି। ବନ୍ଧୁଗଣ, ଆପଣମାନେ ଏଇନେ ଠିକ୍ ଧରିଛନ୍ତି, ସେଇ କଥା ବୁଝିବାକୁ ହିଁ ଏଠିକି ମାନ୍ୟବର ବିଧାୟକ ସାର୍ ଆଇଛନ୍ତି, ସାଙ୍ଗରେ ପୁଣି ବିଭାଗୀୟ ଯନ୍ତ୍ରୀ ବି ଆଇଛନ୍ତି। ଆ କି କଥା କିରେ, ସେମାନଙ୍କ ତତ୍ତ୍ୱାବଧାନରେ ଏତେ ମଜବୁତ ରାସ୍ତା ତିଆରି ହେଇଛି ଯେ ଖାଲି ଆଙ୍ଗୁଳି ବି ଭିତରକୁ ଗଳି ଯାଉଛି। ତେଣୁ ସେମାନଙ୍କୁ ସାଙ୍ଗରେ ଘିତିକି ଆସିବା ନିହାତି ଲୋଡ଼ା ନା ଆଉ। ବନ୍ଧୁଗଣ, ସେ କଥା ଆମେ ବୁଝୁଛୁ ଯେ, ହେଲେ ଆମ ବିଧାୟକ ମାଝୀ ସାର୍ ଏତେ ମାତ୍ରାରେ ବିଚଳିତ ହେଇପଡ଼ିଲେଣି ଯେ ଆଙ୍ଗୁଳି ପୂରେଇକି ରାସ୍ତାକୁ ପୁରା ତାଡ଼ି ପକେଇଲେଣି।
ଯୋଉ ଯୋଉ ପରସେଣ୍ଟ ଖରାପ ହେଇଛି ସାର୍।
ସତରେ କେତେ ମଜବୁତ ନ ହେଇଛି କହିଲେ ଇଏ ରାସ୍ତା। କ'ଣ କହିଲେ ଆଜ୍ଞା? ଇଏ ରାସ୍ତା ବୋଧେ ଦେଶ ସ୍ୱାଧୀନତା ବେଳର ନା ମ, କେବେ ତିଆରି ହେଇଛି ଖୋଦ ବିଧାୟକ ସେ କଥା କହିଲେଣି, ଶୁଣ।
ଜୁନ, ଜୁଲାଇ, ଅଗଷ୍ଟ, 3 ମାସ 4 ମାସ ଚାଲୁଛି ଏଇଟା ବି।
କ'ଣ ମାତ୍ର 4 ମାସର ରାସ୍ତା? ମଲା କି କଥା କିରେ, 4 ମାସ ଭିତରେ ତ 24 ବର୍ଷର ସରକାର ବଦଳିଗଲା ଆଉ ରାସ୍ତାର ହାଲତ ବଦଳିଗଲା ବୋଲି ଏତେ ଆଶ୍ଚର୍ଯ୍ୟ କାହିଁ କହୁଛ ବା? ଆଚ୍ଛା ହଉ, ଶୁଣିଦେବା ଏମଏଲଏ ସାର୍ କ'ଣ କହୁଛନ୍ତି ଏଇ ରାସ୍ତା ବାବଦରେ।
ଦେଖନ୍ତୁ, ଯଦି ଚିପ୍ସ ଯଦି ବାହାରି ପଡ଼ିଲା ଉପରେ, ଖିଚୁ ଫିଚୁ ବାହାରି ପଡ଼ିଲା ତଳେ, ତ ସେ ଯେଉଁ ଆପଣ ମେଟାଲ ଦେଇଥିଲେ, ବଜରି ଦେଇଥିଲେ, ମାଟି ମୁରୁମ ଦେଇଥିଲେ, କୁଆଡ଼େ ଗଲା ସେ ଜିନିଷ?
ନାଇଁ ସାର୍, ଯୋଉଠି
ଏଠି ନା ମେଟାଲ ଅଛି ନା ମୁରୁମ ଅଛି ନା ବଜରି ଅଛି ନା କ'ଣ ଅଛି ଏଠି? ତ ଘାଣ୍ଟି ହେଇକି ରହିବା କଥା ନା ଏଠି। ଆପଣମାନେ କଣ୍ଟ୍ରାକ୍ଟର, ଆପଣଙ୍କର ମଧୁଚନ୍ଦ୍ରିକା ଚାଲିଛି। ଆପଣ ଡିପାର୍ଟମେଣ୍ଟକୁ, ମୁଁ ମନ୍ତ୍ରୀଙ୍କୁ ଏବେ ଲେଖିବି, ଆର୍ ମିନିଷ୍ଟରକୁ ଲେଖିବି, ଆପଣଙ୍କ ନାଁରେ ଲେଖିବି, ଯେଉଁ ଚଲେଇଛନ୍ତି ଆପଣମାନେ ବିଜୁ ଦୁର୍ନୀତି ବର୍ତ୍ତମାନ ମଧ୍ୟ।
ମୋ ବୋପାଲୋ, ସାର୍ ତ କଥାରେ କଥାରେ ସବୁ ସାରିଦେଲେ, ମାନେ ଆମ ପାଇଁ ବି ପଦେ ଦି ପଦ ରଖିଲେନି। ଆଉ ନା ଆମ କ'ଣ ସରିଲାଣି କି? ଫେଣେ ଶୁଣ କ'ଣ କହିଲେଣି।
ଏବେ ଡବଲ ଇଞ୍ଜିନ୍। ଆଗରେ ଯାହା ଠକୁଥିଲେ, ପ୍ରଧାନମନ୍ତ୍ରୀଙ୍କ କାମ ଆସୁଥିଲା, ରାଜ୍ୟ ସରକାର ଠକୁଥିଲେ, ଏବେ ଚଳିବ ନାହିଁ ସେମିତି।
ଶୁଣିଲେ ତ, ଏବେ ଡବଲ ଇଞ୍ଜିନ୍ ସରକାର, ଆଉ ଠକାଠକି ଚଳିବନି। ନା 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 ନାରାୟଣ, ଆମେ କିନ୍ତୁ ଗୋଟିଏ କଥାରେ ଏକମତ। କୋଉ କଥା କହିଲେ? ମାନେ ଡବଲ ଇଞ୍ଜିନ୍ର ଦମ୍ ଅଛି। ଆଉ ଦେଖୁନାହାନ୍ତି, ଏମଏଲଏ ସାର୍ଙ୍କର ଜେରା ପରେ ଜେଇ ସାର୍ଙ୍କର ଅବସ୍ଥା କ'ଣ ହେଲାଣି। କହି ରଖୁଛୁ ବନ୍ଧୁ, ଏହା ହେଲା ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଛକ ପାଖରେ ନିର୍ମିତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ରାସ୍ତା। ଏହି ରାସ୍ତା ତିଆରି 2 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ହେଇଛି। ହେଲେ 4 ମାସ ନ ଯାଉଣୁ ଆଜ୍ଞା ୟା ଅବସ୍ଥା ଏମିତି। ହଉ, ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
Show your college I card. Get an extra 500 rupees off on purchase of a mobile phone above 25,000 rupees. Up to 10,000 cash back and 24 EMI.
Patra Electronics.
ଏ ହେ ହେ, ଉଲା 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 ଉଲା। କ'ଣ କହିଲେ ଆଜ୍ଞା? କ'ଣ ପିଢ଼ା ଉପରେ ମାଙ୍କଡ଼ ବଇଛି କି ତାକୁ ମୁଁ ଉଲା ଉଲା କହୁଛି? ନା ମୋ ଭାଇ, ମାଙ୍କଡ଼କୁ କାହିଁ ମୁଁ କହିବି? ଏଠି ଏ ମାଉସୀ ଉପରକୁ ଚଢ଼ି ଯାଇଛି ଯେ ଯେତେ ଡାକିଲେ ଉଲଉନି।
ଉଲା ଉଲା।
ହଇରେ ନାରାୟଣ, ଇଏ ପର୍ବପର୍ବାଣୀ ପାଇଁ ତାଜା ଫାଜା ସଫା କରିବାକୁ ପଳେଇ ଯାଇଛନ୍ତି କି ମାଉସୀ? ନା ମୋ ଭାଇ, ୟାଙ୍କ ହାତରେ ତ ଝାଡ଼ୁ ଫାଡ଼ୁ କିଛି ଦିଶୁନି। ଆଲୋ, ଲୋକ ଛାତ ଉପରକୁ ପବନ ଖାଇବାକୁ ନହେଲେ ଲୁଗା ଶୁଖେଇବାକୁ ଯାଆନ୍ତି, ହେଲେ ଇଏ ତାଜା ଉପରେ କ'ଣ କରୁଛନ୍ତି ବା? ବନ୍ଧୁ, କିଛି ପଚାରନ୍ତୁନି, ତାଙ୍କର ଏଇନେ ଭାରି ଦୁଃଖ। କଥା କ'ଣ କି ଆଜ୍ଞା, ତଳେ ମାଉସୀଙ୍କ ଉପରେ ବହୁତ ଅତ୍ୟାଚାର ହେଇଛି ତ, ତେଣୁ ସହି ନ ପାରିକି ସିଧା ଉପରକୁ ଚଢ଼ି ଯାଇଛନ୍ତି। ଏ ହେ, ତା ମାନେ ୟାଙ୍କ ଉପରେ ତ ନିହାତି ଡୋମେଷ୍ଟିକ୍ ଭାଓଲେନ୍ସ, ମାନେ ଘରୋଇ ହିଂସା ହେଇଛି। ଆଉ ସେଇ ଯୋଗୁଁ ଦେଖୁନାହାନ୍ତି ପୋଲିସ ବି ଆସିଗଲେଣି। ହେଲେ ଅତ୍ୟାଚାର କଲା କିଏ, ଶାଶୁ ନା ପୁଅ ବୋହୂ? ନା ମୋ ଭାଇ, ପୋଲିସ। କ'ଣ କହିଲେ? ଆଉ ଥରେ କହିଲେ, ପୋଲିସ। ଆଲୋ, କାହିଁକି ଭାଇ? କଥା କ'ଣ କି, ମାଉସୀ କୁଆଡ଼େ ତା ଘରେ ଗୋଟେ ସୁନ୍ଦର କୁଟୀର ଶିଳ୍ପଟେ ବସେଇଥିଲେ, ବେପାର ବି ଚଲେଇଥିଲେ, ଭଲ ଦି ପଇସା ରୋଜଗାର ବି କରୁଥିଲେ। ହେଲେ ଇଏ ନିଆଁ ନଗା ଅବକାରୀ ବାଲା ତାଙ୍କ ଘରେ ବସିକି ସବୁ ଛାରଖାର କରିଦେଲେ। ମିଛ କାହିଁ କହିବୁ, ଦେଖୁନାହାନ୍ତି। ଆଲୋ ହେ, ଇଏ କୁଆଡ଼ୁ ଆଇଲା? ଇଏ ପା ଦେଶୀ ମଦ ନା କ'ଣ? ହେ ଭଗବାନ! ଆଲୋ, ଇଏ କୋଉ ଯୋଜନାରେ ମାଉସୀ ଆମର ଆତ୍ମନିର୍ଭର ହେଇଥିଲେ ବା? ମାନେ ମିଶନ ଶକ୍ତି ପଇସାରେ ନା ସୁଭଦ୍ରା ପଇସାରେ ବା? ନା ମୋ ଭାଇ, ସେଗୁଡ଼ା କିଛି ଏଠି କାମ ଦେଇନି। ମାଉସୀ ଆମର ନିଜ ଓନ୍ ପଇସାରେ ଏତେ ବାଟ ଯାଇଛନ୍ତି। କଥା ହେଲା ଏଇଆ ଯେ ଇଏ ଦୃଶ୍ୟ ହେଉଛି ଆଜ୍ଞା ବହଳା ବ୍ଲକ କୁଦର ସାହିର। ଏଠି ଏ ମାଉସୀ ଆଜ୍ଞା ଗୁରେ ଦିନ ହେଲାଣି ଘରେ ଦେଶୀ ମଦ ତିଆରି କରିକି ନାଟ ଚଲାଉଥିଲା। ଆଉ ଖବର ପାଇକି ରାଇରଙ୍ଗପୁର, ବିଶୋଇ ଆଉ ବହଳଦା ତିନିଟା ଜାଗାର ଅବକାରୀ ବାଲା ଯେତେବେଳେ ଚଢ଼ଉ କଲେ, ଘରର ପୁରୁଷମାନେ ତ ଭାଗିକି ଚମ୍ପଟ ମାଇଲେ। ହେଲେ ମାଉସୀ ବିଚରା ବାରିପଟ ଝରକା ତାଜାରେ ଲୁଚିଥିଲା, ଧରା ପଡ଼ିଗଲା। ହେଲେ ଧରା ପଡ଼ିକି ବି ଆଜ୍ଞା ଇଏ କ'ଣ ଧରା ଦଉଛନ୍ତି କି? ଦେଖୁନାହାନ୍ତି, ପୋଲିସ ତାଙ୍କୁ ନେବାକୁ ଠିଆ ହେଇଛନ୍ତି, ଆଉ ସିଏ ତ ଓହ୍ଲେଇବାକୁ ନାରାଜ।
ଜାଗାରେ ଯାଇକି ଠିଆ ହେଇଛି।
ଯା ଖରା ହେଇଛି ସଡ଼ଲା ଯାଅ ଧାନ ଖାଆନ୍ତୁ ପୁରା।
ପୋଲିସ ମ୍ୟାଡାମ ଡାକୁଛନ୍ତି, ଓହ୍ଲା ଓହ୍ଲା, ହେଲେ କାହିଁକି ସିଏ ଓହ୍ଲେଇବ?
ଉଲା ଉଲା।
ହଇରେ ନାରାୟଣ, ଇଏ ବି ତ ମୁସ୍କିଲିଆ ଖେଳ।
ଉଲା ଉଲା।
ହେଇ ସିଡ଼ି ଗୋଟେ ଆସିକି ପକା ହେଲାଣି, ହେଲେ ମାଉସୀ ତଥାପି କାହିଁକି ଆସିବେ ତଳକୁ?
ଉଲା ପଡ଼ିଯିବ ସର ଯା।
ବଢିଆ ଜାଗାରେ ଯାଇକି ଠିଆ ହେଇଛି।
ହେଇ କିଏ ଜଣେ କହିଲେଣି, ଆ ବଢିଆ ଜାଗାରେ ଯାଇକି ଠିଆ ହେଇଛି।
ବଢିଆ ଜାଗାରେ ଯାଇକି ଠିଆ ହେଇଛି।
ହଁ, ବଢିଆ ନୁହଁ ତ ଆଉ କ'ଣ କହୁନାହାନ୍ତି? ନଟଖଟ କହ୍ନେଇ ବି ଲହୁଣୀ ଚୋରି କରିକି ଏମିତି ଉପରେ ଯାଇକି ଲୁଚି ନଥିବ ମାଉସୀ ଯେମିତି ଲୁଚିଛନ୍ତି। ସତରେ ୟାକୁ ଦେଖିକି ଲାଗୁଛି ଯେମିତି ପୋଲିସ ମ୍ୟାଡାମ ହେଲେ ଯଶୋଦା ମା, ଆଉ ମାଉସୀ ହେଉଛନ୍ତି ଲହୁଣୀ ଚୋରା କଳା କହ୍ନେଇ।
ଉଲା ଉଲା।
ଆ କହୁନାହାନ୍ତି, ମାଖନ ଚୋର ବି ମାକୁ ଏତେ ପରେଶାନ କରିନଥିବେ, ଇଏ ଯେତେ ପରେଶାନ ପୋଲିସଙ୍କୁ କଲେଣି।
ଯା ଖରା ହେଇଛି ସଡ଼ଲା ଯାଅ ଧାନ ଖାଆନ୍ତୁ ପୁରା।
ହେଇ ମ ଶୁଣ, କହିଲେଣି ପୁଣି ମୁଁ ଧାନ ଘାଣ୍ଟୁଛି।
ଯା।
ହେଇ ସେତିକି କହିକି ପାଣେ ଛାତ ଉପରେ ଥିବା ଜରି ପାଲ ଉପରେ ହାତ ବୁଲେଇ ଦେଲେଣି, ମାନେ ବାହାନା ଗୋଟେ କଲେ। ଆଉ ହେଲେ କ'ଣ ହବ ବନ୍ଧୁଗଣ, ଇଏ ବାହାନା ଚଳିବନି ବା।
ଆଇଲା ଆସି ତ ଧାନ ଘାଣ୍ଟୁ ନଥିଲୁ।
ହେଇ ଭାଇ, ଏକଥା ଶୁଣିକି କିଏ ଜଣେ ଇଆଡ଼ୁ କହିଲେଣି, ଆଇଲା ବେଳକୁ ତ ଧାନ ଘାଣ୍ଟୁ ନଥିଲୁ।
ଆଇଲା ଆସି ତ ଧାନ ଘାଣ୍ଟୁ ନଥିଲୁ।
ନାଇଁ ନାଇଁ ମାଉସୀ, ତମେ ଆଉ କିଛି ବାହାନା ନ କରିକି ଆମ କଥା ମାନିକି ତୁରନ୍ତ ଓହ୍ଲେଇ ପଇଲ। ଆଉ ନା ତମ କଥାରେ। ହଉ ତାହେଲେ ଛାଡ଼ିଦିଅ ତାଙ୍କୁ, ସେ ଠିଆ ହେଇଥାନ୍ତୁ। କେତେ ସମୟ ଠିଆ ହେବା କଥା ଠିଆ ହୁଅନ୍ତୁ, ଦେଖିବା ଆମେ। କିଲୋ, ତାଙ୍କ ଗୋଡ଼ ବିନ୍ଧିଲେ ଆପେ ଆପେ ଓହ୍ଲେଇବେନି? ଇଲୋ ହେଇ, ଗୋଡ଼ ବିନ୍ଧିବା କଥା କହୁ କହୁ ସେ ତାଜାରେ ବସି ପଇଲେଣି। ବାସ୍ ବାସ୍, ସିଏ ତାଙ୍କର ରେଷ୍ଟ ନେଇଗଲେ, ତମେ ଠିଆ ହେଇଥା। କେତେ ସମୟ ଠିଆ ହଉଛ? ସତରେ ନାରାୟଣ, ଏଭଳିଆ ଅପରାଧୀ ସୃଷ୍ଟିରେ ବିରଳ। ମାନେ ପୋଲିସ ଠିଆ ହେଇଛନ୍ତି ୟାଙ୍କୁ ନବାକୁ, ହେଲେ ସିଏ ତାଙ୍କର ଗୋଡ଼ ଝୁଲେଇକି ବସିଲେଣି। ଛାଡ଼ ଭାଇ, ଇଏ ଆଜି କାହିଁ ଧରାକୁ ଆସିଲା ଭଳିଆ ଦେଖାଯାଉନି। ଆଉ କ'ଣ ନା ସିଏ ଆସିବେନି, ଏମାନେ ଛାଡ଼ିଦେବେ। ଦେଖ, ଆଇଲେ, ସିଡ଼ି ପଇଲା। ମାଉସୀ ବର୍ତ୍ତମାନ ଲ୍ୟାଣ୍ଡ କଲେ। अब आया ମାଉସୀ छत के नीचे। ହେଇ ମ, କିଏ ଜଣେ କହିଲେଣି, ଲାଇଭ୍ ଟେଲିକାଷ୍ଟ ହଉଛି, ଟିଭିରେ ବାହାରିବ ତମେ।
ଲାଇଭ୍ ଟେଲିକାଷ୍ଟ ହଉଛୁ, ଟିଭିରେ।
ହଁ, ଆ ମିସ୍ ୱାର୍ଲଡ ତ ମୁକୁଟ ପିନ୍ଧିକି ଆଇଲେ। ବନ୍ଧୁ, ଖାଲି ଦେଖନ୍ତୁ ଏ ଦୃଶ୍ୟକୁ, ମାନେ କେତେ ଜଣ ଏଠି ଠିଆ ହେଇଛନ୍ତି ତାଙ୍କୁ ଧରିବାକୁ। ଇଏ ସିନ୍ ଦେଖିକି ତ ଆମକୁ ସୋଲେ ସିନେମାରେ ସେ ଡାଇଲଗ ମନେ ପଡ଼ିଯାଉଛି, "कितने आदमी थे रे କାଲିଆ?" ସରକାର, वो एक थे, हम 12। ଆ ଦେଖୁନାହାନ୍ତି ବନ୍ଧୁ, ମାଉସୀଙ୍କ ଘଟଣା ତ କ୍ଲିଅର ହେଇଗଲା, ଏବେ ତାଙ୍କ ଷ୍ଟକ୍ କ୍ଲିୟରାନ୍ସ ହେଉଛି, ଟିକେ ଦେଖନ୍ତୁ। ହିଲୋ, ଆଲୋ, ଇଏ ଘରେ ମଣିଷ ରହୁଥିଲେ ନା ଖାଲି ମଦ ବା? ଲୋ ବାପା, ପୋଲିସ ବାବୁ ତ ଡେକ୍ଚି ବାଲ୍ଟି ବି ଫଟେଇ ଦେଲେଣି। ଆ କି କଥା କିଲୋ, ଥିଲେ ସିନା ଫେଣେ ନାଟ ଦେଖେଇବ। ଆ ଦିଅ, ଭାଙ୍ଗି ଦିଅ, ମୂଳରୁ ଯିବ ସରି। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଡାକ୍ତର ପଚାରିଲେ ଜଣେ ରୋଗୀକୁ, କହିଲ ଝିଅ, କାଲି ରାତିରେ ତୁମେ କ'ଣ ଖାଇଥିଲ? ଝିଅଟା କହିଲା, କାଲି ରାତିରେ ମୁଁ କାଲି ରାତିରେ ପିଜା ଗୋଟେ, ବର୍ଗର ଗୋଟେ, ଆଉ ଗୋଟେ ସ୍ୟାଣ୍ଡୱିଚ୍ ଆଉ ଗୋଟେ କୋକ୍ ପିଇଥିଲି ସାର୍। ଡାକ୍ତର କହିଲେ, ଓହୋ, ଆରେ ମୁଁ ତୁମକୁ ଇନଷ୍ଟାଗ୍ରାମ କି ଫେସବୁକ୍ କଥା କହୁନାହିଁ, ମୁଁ ପଚାରୁଛି ରିଏଲରେ ତମେ କାଲି ରାତିରେ କ'ଣ ଖାଇଥିଲ? ଝିଅଟା ଡରି ଯାଇ କହିଲେ, ଆକ୍ଚୁଆଲି ମୁଁ କାଲି ଶୁଖୁଆ ପଖାଳ ଖାଇଥିଲି। ବ୍ରେକ୍ ନେଇ। ବନ୍ଧୁ, ସଜ ସଜ ଗୁରୁ ଦିବସଟା ଗଲା, ଏବେ ଚାଲନ୍ତୁ ଗୁରୁଙ୍କୁ ମନେ ପକେଇବା। କୋଉଠି କି କଥା କିଲୋ, ଖାସ ଗୁରୁ ଦିବସ ପାଇଁ ବା ଏଠି ଜିଲ୍ଲାସ୍ତରୀୟ ଗୁରୁ ଦିବସ ପାଳନ ହେଉଛି, ମାନେ କଟକରେ। ଏଇଠି ଦେଖିବା କ'ଣ ସବୁ ହେଉଛି। କିଲୋ ହେ ଅନାବା, ଏଠି ବି ଆମ କଟକ ମେୟର ସୁଭାଷ ଭାଇ ଦିଶିଲେଣି। ସତରେ ଭାଇ ଆମର ସବୁଠି ଆକ୍ଟିଭ ଆଉ। ହେଲେ ନାରାୟଣ, ଖାଲି ଯାହା ଭାଇଙ୍କର ଆଖପାଖ ପରିବେଶଟା ଟିକେ ଇନ୍ଆକ୍ଟିଭ ଲାଗୁଛି ଆଉ।
ମାନ୍ୟ ଜିଲ୍ଲାପାଳ ମହୋଦୟ,
ଦେଖୁନାହାନ୍ତି କି ଏଠି ମେୟର ଭାଷଣ ଦେବାକୁ ଠିଆ ହେଲେଣି, ହେଲେ ମଞ୍ଚରେ କ'ଣ ଏତେ ଚୌକି ଖାଲି? ବହୁତ ନା ଇନସାଫି ହୁଆ ରେ। କାହା ସହ? ଆମ ସୁଭାଷ ଭାଇଙ୍କ ସହ। ଆଉ କହୁନାହାନ୍ତି ଆଜ୍ଞା, ଏଠି ସମସ୍ତେ ଭାଷଣ ଦେଲା ବେଳକୁ ସିଏ ରହିଲେ, ସିଏ ବିଚରା ଭାଷଣ ଆରମ୍ଭ କରିନାହାନ୍ତି, ଚେୟାର ଖାଲି।
ଅରିନ୍ଦମ ବାବୁ ଭାଷଣ ଦେଲା, ତମେ ପଳେଇଲ, ଅନ୍ୟମାନେ କିଏ ଶୁଣିବେ କି ନାହିଁ? ତମେ ଫିଲ୍ମ ହିରୋ ସିନା। ହେ ଅରିନ୍ଦମ ବାବୁ, ତମେ ଭାଷଣ ଦେଇକି ପଳେଇଲ କେମିତି? ତମେ ରହିଥାନ୍ତ।
ହେଲା ଭାଇ, ସୁଭାଷ ଭାଇ କହିଲେଣି, ଅରିନ୍ଦମ ବାବୁ ତମେ ଭାଷଣ ଦେଲ, ତମେ ପଳେଇଲ, ଅନ୍ୟମାନଙ୍କୁ ଶୁଣିବ କି ନାହିଁ? ତମେ ଫିଲ୍ମ ହିରୋ ବୋଲି ପଳେଇଲ।
ଅରିନ୍ଦମ ବାବୁ ଭାଷଣ ଦେଲା, ତମେ ପଳେଇଲ, ଅନ୍ୟମାନେ କିଏ ଶୁଣିବେ କି ନାହିଁ? ତମେ ଫିଲ୍ମ ହିରୋ ସିନା। ହେ ଅରିନ୍ଦମ ବାବୁ, ତମେ ଭାଷଣ ଦେଇକି ପଳେଇଲ କେମିତି? ତମେ ରହିଥାନ୍ତ। ହେଲା।
ଆଲୋ, ସୁଭାଷ ଭାଇ କ'ଣ ଭୁଲିଗଲେ କି ସେ ବିରୋଧୀ ପାର୍ଟିରେ ବୋଲି? ନା ମୋ ଭାଇ, କଥାଟାକୁ ତମେ ବୁଝିବ ନା ଆଉ। ବିରୋଧୀ ହେଲେ କ'ଣ ହେଲା, ସିଏ ଜଣେ ଫିଲ୍ମ ହିରୋ ନା। ଆଉ ସୁଭାଷ ଭାଇ ବି ଠିକ ଜାଣିଛନ୍ତି, କିଲୋ ହିରୋ ଲୋକ ନା, ସିଏ ବସିକି ରହିଲେ ତାଙ୍କୁ ଦେଖିବା ପାଇଁ ଲୋକମାନେ ବି ବସିକି ରହିବେ। ନା ଆମ ସୁଭାଷ ଭାଇ ଫ୍ୟାନ୍ କହିଲେଣି, ଏ ଅରିନ୍ଦମ ବାବୁ ତମେ ପଳେଇଲ କେମିତି? ତମେ ରହିଥାନ୍ତ ନା ଆଉ।
ଅରିନ୍ଦମ ବାବୁ, ତମେ ଭାଷଣ ଦେଇକି ପଳେଇଲ କେମିତି? ତମେ ରହିଥାନ୍ତ। ହେଲା।
ସତରେ ଇଏ ଯୋଉ ଭଳିଆ ଅରିନ୍ଦମ ଭାଇକୁ ଏଇନେ ରିକ୍ୱେଷ୍ଟ କରୁଛନ୍ତି, ଆଉ 4-6 ମାସ ତଳେ ଯଦି ଏଇଭଳିଆ ରିକ୍ୱେଷ୍ଟ କରିଥାନ୍ତେ, ଆମ ଅରିନ୍ଦମ ଭାଇ ହୁଏତ ବିଜେଡି ଛାଡ଼ିକି ବିଜେପିକୁ ଆସିନଥାନ୍ତେ।
ଅରିନ୍ଦମ ବାବୁ, ତମେ ଭାଷଣ ଦେଇକି ପଳେଇଲ କେମିତି? ତମେ ରହିଥାନ୍ତ।
ହେଇଠି ସୁଭାଷ ଭାଇ, ଆଉ ଯେତେ କହିଲେ କ'ଣ ହବ, ତାଙ୍କ ଦଳ ପା ଏବେ ପାୱାରରେ ଅଛି, ତାଙ୍କର ପେଣେ କେତେ ପ୍ରୋଗ୍ରାମ ଥବ ନା ଯିବାକୁ। ଆଉ ସିଏ କ'ଣ ଆପଣଙ୍କୁ ଅଧିକ ଟାଇମ୍ ଦେଇପାରିବେ କି? ତା ଛଡ଼ା ଆପଣଙ୍କ ଦଳ ବି ଯେତେବେଳେ ପାୱାରରେ ଥିଲା, ଆପଣ କ'ଣ ଏତେ ଟାଇମ୍ ଦେଇପାରୁଥିଲେ କି? ତେଣୁ କିଏ ଶୁଣନ୍ତୁ କି ନ ଶୁଣନ୍ତୁ, ନାରାୟଣ ଶୁଣୁଛି, ଆପଣ ଆମର ଭାଷଣ ଦେଇ ଚାଲନ୍ତୁ। କହିଲେ ସୁଭାଷ ଭାଇ, ଆମ ପିଲାମାନଙ୍କୁ କିଛି ଭଲ କଥା କହିଲେ, କୁହନ୍ତୁ।
ପରୀକ୍ଷାରେ ଖରାପ ହେଲେ ଆତ୍ମହତ୍ୟା କରିଦଉଛି, ପରୀକ୍ଷାରେ ଖରାପ ହେଲେ ଘର ଛାଡ଼ି ଦଉଛି। ଏତେ କାହିଁକି ଅସ୍ଥିର? ଯିଏ ହିଁ ଖରାପ କରିବ ସିଏ କାଲି ହିଁ ଭଲ କରିବ। ଯିଏ ଖରାପ ଦେଖିବ, ଫେସ୍ କରିବ, କ୍ରାଇସିସ୍ ମ୍ୟାନେଜ କରିବ, ସିଏ ଆଗକୁ ବଢ଼ିବ। ହଠାତ୍ କେହି ଆଗକୁ ବଢ଼ିନି, ଇତିହାସ ସେମିତି ନଜିର ନାହିଁ।
ବାସ୍ ବାସ୍, ଏକଦମ ଠିକ କଥା କହିଲେ। କିଲେ ଆମ ରାଜ୍ୟରେ ବିଜେପି ଯେମିତି ଆସିଲା 24 ବର୍ଷର ଅପେକ୍ଷା ପରେ, ସେମିତି ନା ଆଉ। ହେଇଠି ସୁଭାଷ ଭାଇ ଆଉ ଗୋଟେ କଥା ଛାଡ଼ିଦେଲେ, ଯିଏ ସବୁବେଳେ ଭଲ କରୁଥାଏ ସିଏ ଏମିତି କ'ଣ କରେ ଯେ ଅକସ୍ମାତ ସବୁ ତାର ଖରାପ ହେଇଯାଏ, ସେଇଟା ଟିକେ କହୁନାହାନ୍ତି।
ଇଏ ହେଉଛି ଜୀବନର ଅଭିଜ୍ଞତା।
ନାଇଁ ନାଇଁ, ତମେ ଇଏ ଗୁରୁ ଦିବସ ଭାଷଣଟାରେ କାହିଁକି ଏ କଥା ଗୁଡ଼ା ପୁରଉଛ କହିଲ ନାରାୟଣ ବାବୁ? ଆଉ ତମେ ଆଗକୁ କଟିଲ।
ଯିଏ ଥାର୍ଡ କ୍ଲାସ ପାଉଛି ବା ଫେଲ୍ ହଉଛି, ଦି ଥର ପରୀକ୍ଷା ଦଉଛି, ଆଜି ଦିନରେ ଆଜି ବ୍ୟବସ୍ଥାରେ ଯେତେ ଅକ୍ଟ୍ରୟ ଗେଟ୍ ଅଛି ସେଇମାନେ ପରିଚାଳନା କରୁଛନ୍ତି।
ଆସିଗଲେ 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 ରେ, କିଏ? ହାତୀ ପଲ ନା ମ ଭାଇ, ଯମ। ଯମ କିଲୋ, ସିଏ ଯମପୁର ଛାଡ଼ିକି ମର୍ତ୍ତ୍ୟ ମଣ୍ଡଳକୁ କାହିଁକି ଆଇଲେ? ନା ମ ଭାଇ, କାହିଁକି ଆଇଲେ ତମେ ତାଙ୍କୁ ଭେଟିଲେ ପଚାରିକି ଜାଣିବ ନା ଆଉ, ଆମକୁ ପଚାରିଲେ ଆମେ କେମିତି କହିବୁ? କିଲୋ ହେଇ, ଯମରାଜ ଏକା ନୁହଁ ଲୋ, ସାଙ୍ଗରେ ଚିତ୍ରଗୁପ୍ତକୁ ହିଁ ନେଇକି ଆଇଛନ୍ତି ବା। ହେ ଯମରାଜ, ତମେ କାହିଁକି ଇଆଡ଼େ ଆଇଲ? ଫେରିଯାଅ, ଫେରିଯାଅ, ତୁରନ୍ତ ଫେରିଯାଅ। କି କଥା କିଲୋ, ଆମର ପା ଏଠି ଆୟୁଷ୍ମାନ ଭାରତ ଲାଗୁ ହବ, ଆଉ ତମେ ପୁଣି କାହିଁକି ଆଇଲ? ଆମେ ତମ ସହିତ ଯିବୁନି, ଯାଅ। ନା ମ, ନାଗୁଛି ସେ କିଛି ଅଲଗା କାମରେ ଆଇଛନ୍ତି ବୋଧେ। ଦେଖୁନାହାନ୍ତି କ'ଣ ମପାମପି କଲେଣି। କିଲୋ, ଇଏ କ'ଣ ରୋଡ଼ ମାପିଲେଣି ଫିତା ଧରିକି? ଇଏ ଯମ ନା ସରକାରୀ ଅମିନ ବା? ଆଲୋ ହେ, ଯମରାଜ ବି ତାଙ୍କ ପ୍ରଫେସନ ବଦଳେଇ ଦେଲେ କି? ନା ମୋ ଭାଇ, ପ୍ରଫେସନ କାହିଁକି ବଦଳେଇବେ, ଇଏ ବୋଧେ ପାର୍ଟ ଟାଇମ୍ ଜବ୍ ଆଉ। ମାନେ ରୋଡ଼ରେ ଗାତଟା କେତେ ମିଟର, କେତେ ଚଉଡ଼ା, କେତେ ଗଭୀର, ସେଇଟାକୁ ମାପୁଛନ୍ତି।
ଏତିକି ଗାତରେ ଲୋକ ତ ପଡ଼ିଲେ ସିଧା ତାଙ୍କ ପାଖକୁ ଟିକେଟ କାଟିବେ ନା। ତେଣୁ ଯମରାଜ ସେଇ ମପାମପି କାମଟା କରୁଛନ୍ତି। ଆଉ ପାଖରେ ପୁଣି ସହଯୋଗ କରିବାକୁ ଚିତ୍ରଗୁପ୍ତ ବାବୁ ବି ପୁରା ମନ ଧ୍ୟାନ ଦେଇକି ସହଯୋଗ କରୁଛନ୍ତି। ମିଶିକି ଆଇଛନ୍ତି ମାପିବାକୁ, ଆଉ ମନ ଧ୍ୟାନ ଦେବେନି? ହେଇ ଦେଖ ମ, ସେପଟୁ କିଏ ଭୂତ ପ୍ରେତ ଜଣେ ଦି ଜଣ ଡିଆଁ ମାଇଲେଣି। ଡେଇଁବା ପରେ ଇଏ ପୁଣି ମାପିଲେଣି। ସତରେ କି ପାଲା ଚାଲିଛି କିଏ ଜାଣି ଏଠି। ବନ୍ଧୁ, ଆପଣମାନେ ଇଏ ଦୃଶ୍ୟ ଦେଖିକି ଅଳ୍ପ କିଛି ବୁଝିଯିବେଣି, ଆମେ ପୁରା ବୁଝେଇ ଦଉଛୁ। ଇଏ ଦୃଶ୍ୟ ହେଉଛି କର୍ଣ୍ଣାଟକର ଆଜ୍ଞା। ଏଠାକାର ରାସ୍ତା ଖରାପ ଥିବାରୁ ସେଠିକାର କିଛି ଲୋକ ଏମିତି ପ୍ରତିବାଦ କରୁଛନ୍ତି। ହଁ ରେ ଭାଇ, କାହିଁକି ନା ଇଏ ରାସ୍ତା କ'ଣ ହେଲା ଭଳିଆ ହେଇଛି? ଇଏ ତ ରାସ୍ତା ନୁହଁ, ଡାଇରେକ୍ଟ ଜମପୁରକୁ ଯିବା ଟୋଲ୍ ଗେଟ୍। ମାନେ ଟୋଲ୍ ଗେଟ୍ରେ ଲୋକ ରୋଡ଼ ଟ୍ୟାକ୍ସ ଦେଇକି ଆଗକୁ ବଢ଼ନ୍ତି, ଏଠି ଦିହ ହାତ ମୁଣ୍ଡ ହାତ ଫଟେଇକି ଜମପୁରକୁ ଯିବେ। ଆଉ ଏଇ ତ ବିକଶିତ ଭାରତର ବିକଶିତ ରାସ୍ତାରେ ନାରଣ। ହେଇଠି ଯମ ଭାଇ, ଆପଣ ତ ବହୁତ ବୁଦ୍ଧିଆ ଲୋକ, ଜ୍ଞାନୀ ଲୋକ, ହେଲେ ଆମ ଅଧମ ନାରଣ ଗୋଟେ ସଜେସନ୍ ଦେବାକୁ ଚାହୁଁଛି ଆପଣଙ୍କୁ, ନେବେ କି? ମାନେ ଆମ ନାରଣ କହିବା କଥା, ଆପଣ ସେ ଚିତ୍ରାଳୟ ଯାଇକି ରଙ୍ଗ ମାରିକି ଡ୍ରେସ୍ ପିନ୍ଧିକି ଯେତିକି ସମୟ ଆଉ ଯେତିକି ଟଙ୍କା ସାରିଛନ୍ତି କିଲୋ, ସେଇ ପଇସାରେ ହେଲେ ଗୋଡ଼ି ବାଲି କି ପିଚୁ ଫିଚୁ ଯୋଗାଡ଼ କରିକି ରାସ୍ତାଟାକୁ ଏତିକି ପକେଇଥିଲେ ରାସ୍ତା ମରାମତି ହେଇଥାନ୍ତା, ଆଉ ରାସ୍ତାରେ ଖାଲ ଥାନ୍ତା ନା ଲୋକମାନେ ପଡ଼ିଥାନ୍ତେ, ଲୋକ ଆରାମରେ ଯିବା ଆସିବା କରିଥାନ୍ତେ। ଯାଉନ କିଲୋ, ସେଥିରେ କ'ଣ ଆମକୁ ପବ୍ଲିସିଟି ମିଳିବ କହୁନାହାନ୍ତି? ପବ୍ଲିସିଟି ମିଳିବ କି? ଏମିତି କରିକି ଭିଡ଼ିଓ କରିକି ଛାଡ଼ିଲେ ସମସ୍ତେ ଦେଖିବେ, ଆମେ ଟିକେ ହାଇଲାଇଟ୍ ହେବୁ। ତା ଛଡ଼ା ଭାଇ, ଆମେ ବି କେଉଁଠୁ କେତେ ବାଲି ଗୋଡ଼ି ପିଚୁ ଯୋଗାଡ଼ କରିକି ପେଚ୍ ପକେଇବୁ କହୁନାହାନ୍ତି? ତା ଛଡ଼ା ଭାଇ, ଖାଲି କ'ଣ ଏଇ ଗୋଟିଏ ସହର ରାସ୍ତା ଏମିତିଆ? ଇଲୋ, ଦେଶଟା ଯାକ ରାସ୍ତାର ଅବସ୍ଥା ପାଇଁ ଏଇଆ। ବରଂ ଯମରାଜାଙ୍କୁ ଆଉ ଚିତ୍ରଗୁପ୍ତଙ୍କୁ ଦେଖିଲା ପରେ ସରକାରୀ ବାବୁମାନେ ଯଦି ରାସ୍ତା ମରାମତିର ବ୍ୟବସ୍ଥା ଟିକେ କରନ୍ତେ, ଆଉ ଲୋକମାନେ ଟିକେ ଶାନ୍ତିରେ ଯା ଆସ କରିପାରନ୍ତେ। ହୋ ବୋଲ ଆନନ୍ଦ କବାର ହରି ବୋଲ। ଚାଲନ୍ତୁ, ଏ ଜାଗା ଛାଡ଼ିକି ପଳେଇବା। ହସ କଥା ହସ କଥା ଆଜ୍ଞା, ସୋସିଆଲ ମିଡ଼ିଆରେ ରହିଛି, ସ୍ତ୍ରୀ ସ୍ୱାମୀକି ଯାଇକି କହିଲେ, ହେଇଟି ବୁଝିଲ, ଏଇ ଯେଉଁ ସ୍ୱାଧୀନତା ଦିବସ ଇଏ କ'ଣ ବର୍ଷକୁ ଥରେ ଆସେ? ସ୍ୱାମୀ କହିଲେ, କିଏ କହିଲା? ନା ନା, ଥରେ କାହିଁ ଆସିବ? ବର୍ଷକୁ ଇଏ କେତେ ଥର କାହା ପାଇଁ ଆସେ ତା କହିବା ବଡ଼ ମୁସ୍କିଲ। କାହିଁକିନା ରାମବାବୁଙ୍କ ସ୍ତ୍ରୀ ଗଲା 15 ଦିନ ତଳେ ତାଙ୍କ ବାପ ଘରକୁ ଯାଇଛନ୍ତି। ରାମବାବୁ ଗଲା 15 ଦିନ ହେଲାଣି ସ୍ୱାଧୀନତା ଦିବସ ପାଳୁଛନ୍ତି। ହରିବାବୁଙ୍କ ସ୍ତ୍ରୀ 3 ଦିନ ତଳେ ତାଙ୍କ ବାପ ଘରୁ ଆସିଲେ, ତେଣୁ ହରିବାବୁଙ୍କର ସ୍ୱାଧୀନତା ଦିବସ 3 ଦିନ ତଳୁ ସରିଗଲା। ମୋତେ ତ ଲାଗୁନି ମୁଁ କେବେ ଜିନ୍ଦଗିରେ ସ୍ୱାଧୀନତା ଦିବସ ପାଳିପାରିବି, କାହିଁକିନା କଥା କଥା କେତେ ତମ ବାପଘର ଲୋକ ଆସିକି ଏଠିକି ହାଜର ହେଇଯାଉଛନ୍ତି। ତା ଛଡ଼ା ଭାଇ, ଭାଗ୍ୟରେ ଯେଉଁଟା ନାହିଁ ତାକୁ ଆଶା କରିକି ଲାଭ କ'ଣ? ବ୍ରେକ୍ ନିଅ, ବ୍ରେକ୍। ବନ୍ଧୁଗଣ, ସ୍ୱପ୍ନଟି ସତ ହେଲା। ହ୍ୟାଲୋ, କାହାର? ବିଜେଡ଼ିର। ଏଇଁ, ସିଏ ପା ହାରିଗଲା। ମଲା, ସେମାନେ ପା ସେଇ ସପନ ଦେଖୁଥିଲେ ପାହାନ୍ତିଆରୁ, ବିଜେଡ଼ି କ୍ଷମତାକୁ ନ ଆସିଲେ ହାରିଗଲେ କ'ଣ ହବ। ମନେ ପଡ଼ୁନି ବୋଧେ, ଟିଭିରେ ବାଜୁଥିଲା ବିଜ୍ଞାପନ। ହଇରେ ନାରଣ, ତାହେଲେ ଏବେ କ'ଣ ହେଲା? ଭାଇ, ଆଉ ପଚାରନି, ଖାଲି ଦେଖ। ଏ ଭାଇ, ଆଲୋ, ଇଏ ସବୁ କ'ଣ? ବନ୍ଧୁ, ଇଏ ତ ହେଇନି କିଛି, ଇଏ ତ ହେଇନି କିଛି, ମେନ୍ ଆଇଟମ୍ ତ ଏଇ ଖଣ୍ଡକ। ଆଲୋ, ଏ ଡାଇନୋସରର କଙ୍କାଳ କୁଆଡ଼ୁ ଆଇଲା? ନା ମୋ ବନ୍ଧୁ, ଇଏ କୁକୁରର କଙ୍କାଳ। ଏଇ ଆଲୋ ହେ, ଏଇଟା କୋଉ ମ୍ୟୁଜିୟମ୍ ବା? ଏଠି କ'ଣ କୁକୁର କଙ୍କାଳ ବି ସାଇତା ହେଇଛି? ନା ମୋ ବନ୍ଧୁ, ମ୍ୟୁଜିୟମ୍ ନୁହଁ ଏଇଟା, ଇଏ ମିଶନ ଶକ୍ତିର ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ? ଆଲୋ, କୋଉଠି? କୋରାପୁଟ ଜିଲ୍ଲା ଦେଓମାଳି ପାହାଡ଼ ଉପରେ ଖୋଲିଥିବା ମିଶନ ଶକ୍ତି ରେଷ୍ଟୁରାଣ୍ଟ ହେଉଛି ଇଏ। ଖାସ୍ ମା ମାନଙ୍କୁ ରୋଜଗାର ଆଉ ପର୍ଯ୍ୟଟକମାନଙ୍କର ସୁବିଧା ପାଇଁକି ଏଇଟା ଖୋଲା ହେଇଥିଲା। ହେଲେ ଏଠି ଆଜ୍ଞା ମିଶନ ଶକ୍ତିର ରେଷ୍ଟୁରାଣ୍ଟର ଅବସ୍ଥା ମଶାଣିଠୁ ବି ହୀନ। କୁକୁର ଆସିକି ଏଇଠି ଦେହତ୍ୟାଗ କଲା। ହେ ଭଗବାନ, କ'ଣ କଲ? ତାମାନେ ବିଜେଡ଼ି ଦେଖିଥିବା ସପନ ସତ ହେଇଗଲା। ରାଇଜରେ ବିଜେପି ସରକାର ଆସୁ ଆସୁ ମିଶନ ଶକ୍ତି ରେଷ୍ଟୁରାଣ୍ଟରେ ତାଲା ଝୁଲିଲା। ନାଇଁ ନାଇଁ ବନ୍ଧୁ, ବିଜେପି କାହିଁକି ଏଠି ଆସି ତାଲା ଝୁଲେଇବ? ସରକାର ଆସିବାର 3 ମାସ ହେଇନି, ଏତେ କଥା କେତେବେଳେ କରିବ ସିଏ? ବରଂ ଇଏ ନୂଆ ସରକାର ଆସିବା ପୂର୍ବରୁ ହେଇଛି। ହେ ଭାଇ, ତାମାନେ ପୁରୁଣା ସରକାର ଅମଳର କୃତି ଇଏ? ହଁ ଆଜ୍ଞା, ସେଇଆ ତ ଭିଡ଼ିଓ କରୁଥିବା ଭାଇ ଆମର ଦେଖେଇବାକୁ ଚାହୁଁଛନ୍ତି। ଯେଉଁ ମିଶନ ଶକ୍ତି ନାଁରେ ଆମ ନବୀନ ସରକାର ବାହା ବାହା ନେଉଥିଲେ, ତାଙ୍କରି ସମୟରୁ ୟା ସ୍ଥିତି ଏଇଭଳିଆ। ହଁ ମୋ ଭାଇ, ମିଶନ ଶକ୍ତି ମା ମାନେ ତ ସବୁ ବିଜେଡ଼ି ପ୍ରଚାରରେ ପଳେଇଥିଲେ, କିଏ କୋଉଠି ଯାଇକି ଟଙ୍କା ବାଣ୍ଟିକି ଭାଇରାଲ ହେଉଥିଲେ, ଆଉ କିଏ ଆଉ ଏ କଥା ବୁଝିବ କହୁନାହାନ୍ତି? ଅବଶ୍ୟ ଭାଇ, ରେଷ୍ଟୁରାଣ୍ଟ ପଛ ଅଚଳ ଥାଉ, ହେଲେ ଏଠି ସେବନ ପ୍ରବଳ ହେଇଛି। ଆଉ ଦେଖୁନାହାନ୍ତି ସନ୍ତକ ଗୁରା କେମିତି ପଡ଼ିଛନ୍ତି। ଆହା ରାଣରେ ଭାଇ, ଏଇ ତ ଆମ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକର ପ୍ରମୁଖ ଆକର୍ଷଣ ନା କ'ଣ କହୁଛନ୍ତି? ମାନେ ଇଏ ପାହାଡ଼ ଉପରକୁ ଏତେ ଶୋଷିଲା ଲୋକ ସବୁ ଆଉଥିଲେ। ସତରେ ଭାଇ, ଏସବୁ ଦେଖିକି ଆମେ ଏତିକି ବୁଝିଗଲୁ, ଏଠି ଯାହା ପକେଟ ଗରମ ହେବା କଥା ହେଇଛି, ବାକି ଖତ ଖାଉଛି। ଆଉ ଦେଖୁନାହାନ୍ତି ଖର୍ଚ୍ଚ କେତେ ହେଇଛି ଆଉ ଅବସ୍ଥା କ'ଣ ହେଇଛି। ତାଲା ତ ତାଲା, ଡଷ୍ଟବିନ୍ର ଅଣ୍ଟା ଭାଙ୍ଗି ଯାଇଛି।
ବାରଣ୍ଡାରେ ଝାଡ଼ୁ ଟିକେ ବାଜିନି। ନାଇଁ ନାଇଁ ଭାଇ, ତମର ଯଦି ଚଲେଇବାର ନଥିଲା ତାହେଲେ ୟାକୁ କରୁଥିଲ କାହିଁକି? କି କଥା! ନହେଲେ ଆମ ନବୀନ ସରକାର ଦେଖେଇଥାନ୍ତେ କେମିତି ଯେ ପର୍ଯ୍ୟଟନର ବିକାଶ ପାଇଁ ସେ କେତେ କ'ଣ କାମ କରିଛନ୍ତି। ତା ଛଡ଼ା ଭାଇ, ଆପଣ ତ ଆଖି ଆଗରେ ଦେଖିଲେ ଏଠି ଖାସ ଯାଜପୁର ଟାଉନ ଉପରୁ କୁସୁମା ପୋଖରୀ ଜାଗାଟା କେମିତି ତାଲା ମରା ହେଇକି ରହୁଥିଲା, ଆଉ ଇଏ ତ ସହଜେ ଦେଓମାଳି ପାହାଡ଼ ଉପରେ। ବନ୍ଧୁ, ଆମେ ଶୁଣିଲୁ 3 ମାସ ତଳୁ ଇଏ ମଲା କୁକୁର ଏଠି ପଡ଼ିକି ଶୁଖିଗଲାଣି ପଛେ କାହାରି ନିଘା ନାହିଁ। ମଲା, ଏବେ ତ ସରକାର ବଦଳିଛି, ଯେଉଁ ସରକାର ନୂଆ ହେଇଛି ସିଏ ଆକୁ ନିଘା ନେବ ନା ଆଉ। ସତରେ ଆମକୁ ଯାହା ଲାଗୁଛି କୁକୁରର ଆତ୍ମା ବୋଧେ ଅଭିଶାପ ଦେଇଦେଲା ଆଉ ସରକାର ବଦଳିଗଲା। ବନ୍ଧୁ, ଭିଡ଼ିଓଟି ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ ଆଜ୍ଞା। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.